ତ ମୁଁ ଆଗକୁ ଜଣେଇବି। ତ ସବୁ ରେଡ଼ି ହେଇସାରିଲେଣି, ଟିକେ ଲେଟ୍ ହେଇଗଲା ଆଜି ଯିବା ପାଇଁ, ବହୁତ ହି ଖରା ବାହାରେ। ତ କ'ଣ କରୁଛି କ'ଣ ନାହିଁ, ସେଟା ଆପଣଙ୍କୁ ଆଗକୁ ଜଣାପଡ଼ିବ। ତ ଚାଲନ୍ତୁ, ମାମୁଁ ତ ରେଡ଼ି ତଳେ ଅଛନ୍ତି, ମାସି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଦେନ୍ ଚାଲନ୍ତୁ ଦେଖାଯିବ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଜିର ଆଉଟଫିଟ୍ ମୋର ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟ କରିବେ। ସୋ ଚାଲ ଯିବା।
ସୋ ଆମକୁ କୁହାଯାଇଥିଲା ଆଜି ସବୁ ମ୍ୟୁଜିୟମ୍ ଆମକୁ ବୁଲିବାର ଥିଲା ଦିଲ୍ଲୀର। ତ ଆମେ ଆଜି ପ୍ରଥମେ ପହଞ୍ଚି ଯାଇଥିଲୁ National Rail Museum in Delhi, ଯେଉଁଟାକି ଆମର ରେଲୱେ ଉପରେ ବେସିକାଲି ଇନଫର୍ମେସନ୍ ଦେଉଛି। ତ ମାମୁଁ କହିଲେ ଏଠି ଟୟ ଟ୍ରେନ୍ ବି ଅଛି, ଯେଉଁଟାକି ଆମର କୁରକୁରେ ଚିପ୍ସରେ ବାହାରେନି ଯେଉଁ ଟ୍ରେନ୍ ସବୁ, ସେଇ ଟ୍ରେନ୍ ଅଛି, ଯେଉଁଟାରେ ଆମେ ବସିକି ବୁଲିବୁ। ଏବେ ବହୁତ ଜଲ୍ଦି ବୁଲିବୁ, ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ଏଠି DDLJ movie ଭଳି ପୋଜ୍ ଦେଇକି ଫଟୋ ବି ଉଠାଇ ପାରିବୁ। ଆଗେ ଆମେ ଯାଇକି ବୁଲାବୁଲି ସାରିଦେଉ। ଫାଷ୍ଟ ଆସିକି ଆମେ ନ୍ୟାସନାଲ୍ ରେଲ୍ ମ୍ୟୁଜିୟମ୍ ଭିତରେ ପଶିଗଲୁ, କାହିଁକି ନା ଏଠି ଯେଉଁ ପଟରି ଦେଖୁଛନ୍ତି, ଏଠି ଟ୍ରେନ୍ ଆସିନି, ଟ୍ରେନ୍ ଟାଇମ୍ ହେଇନି ନା, ଟୟ ଟ୍ରେନ୍ର ଟାଇମ୍ ହେଲେ ସିନା ଟ୍ରେନ୍ ଆସିବ। ତ ଏଠି ଗୋଟେ ସବାରି କରିସାରିଲା ପରେ ତାଙ୍କର ଲଞ୍ଚ ଟାଇମ୍ ଥାଏ, କାହିଁକିନା ଆମେ ଲଞ୍ଚ ଟାଇମ୍ରେ ହିଁ ଆସିଥିଲୁ। ଲଞ୍ଚ ବ୍ରେକ୍ ପରେ ସେ ଆମେ ବସିକି ବୁଲିପାରିବୁ। ତ ଆମେ ଆସିକି ସିଧା ପହଞ୍ଚି ଯାଇଥିଲୁ ମ୍ୟୁଜିୟମ୍ରେ ସେପର୍ଯ୍ୟନ୍ତ ବୁଲିଆ ବୁଲି କରିବା ପାଇଁ। ମ୍ୟୁଜିୟମ୍ରେ ଦେଖିପାରୁଥିବେ ସବୁ କେତେ ଛୋଟ ଛୋଟ ଟ୍ରେନ୍ ୟାର, କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ଏସବୁ ଟ୍ରେନ୍ ହେଉଛି ଆଗକା ଜମାନାର ଟ୍ରେନ୍ ସବୁ। ଏଠି ଦେଖିପାରୁଥିବେ ୟାର ଯେଉଁ ପଟରି କେତେ ବ୍ୟୁଟିଫୁଲ୍ ଲାଗୁଛି। ସବୁ ଇନଫର୍ମେସନ୍ ଦେଉଛି କି ଏଇଟା କେଉଁ ଟ୍ରେନ୍। ସବୁ ବହୁତ ପୁରୁଣା ପୁରୁଣା ଯୁଗରେ ସବୁ ଟ୍ରେନ୍ ମାନେ ବ୍ୟବହାର କରୁଥିଲା। ବହୁତ ହି ପ୍ରିଟି ଲାଗୁଥିଲା। IRCTCର ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ।
ବନ୍ଦେ ଭାରତ ଟ୍ରେନ୍ ଯେଉଁ ଲଞ୍ଚ କରାଯାଇଛି, ବନ୍ଦେ ଭାରତ ଟ୍ରେନ୍ ଏଠି ବି ଅଛି। ନ୍ୟୁଲି ଲଞ୍ଚ ଆମର ବନ୍ଦେ ଭାରତ ଟ୍ରେନ୍। ଏଇଟା ଦେଖିବା ପାଇଁ ରଖିଛନ୍ତି ଫାଙ୍କା, ମାନେ ଦେଖିବ ଏଇଭଳିଆ। ସେପଟେ ସାଇଡ଼୍ରେ ଏମିତି କଭର।
ତ ଟ୍ରେନ୍ ଭିତରେ ଏତେ ନଲେଜ ନାହିଁ ମୋତେ, କିନ୍ତୁ ବହୁତ ହି ସୁନ୍ଦର ଲାଗିଲା ଏସବୁ ଟ୍ରେନ୍ ଯେଉଁ ଟାଇପ୍ର ରଖା ହେଇଥିଲା, ବହୁତ ହି ସୁନ୍ଦର ଟାଇପ୍ର ମେଣ୍ଟେନ୍ କରିଛନ୍ତି ଏମାନେ।
ରାଜଧାନୀ ଫାର୍ଷ୍ଟ କ୍ଲାସ୍।
ଏତେ ସବୁ ଟ୍ରେନ୍ ବହୁତ 1997, 1967, ଯେଉଁଟାରେ ମୁଁ ଜନ୍ମ ବି ହେଇନଥିଲି, ସେ ସବୁ ଯୁଗର ଟ୍ରେନ୍ ସବୁ ଏଠି ଦେଖାଯାଉଛି। ସବୁ ରେଲୱେର ପିକ୍ଚର ଥିଲା, ଯେଉଁଟାକି ଡ୍ରଇଂ କରାହେଇକି ଲଗା ହେଇଛି। କିଛି କିଛି ପିକ୍ଚର ପ୍ରିଣ୍ଟିଂ କରାହେଇକି ଲଗା ହେଇଛି, ବଟ୍ ବହୁତ ସାରା ଜିନିଷ ଯେଉଁଗୁଡ଼ା ଡ୍ରଇଂ କରାହେଇଛି। ଏତେ ସୁନ୍ଦର ଲାଗୁଥିଲା, ଏତେ ଷ୍ଟାଇଲିଶ ଭାବେ ସେମାନେ ରଖିଥିଲେ ଯେ କ'ଣ ଯେ କହିବ। ଭଲ ଭାବରେ ଜାଣିନି, ଏଇଟା ସାୟଦ କିଛି ପ୍ରୋଜେକ୍ଟ କରାହେଇଥିବ, ତାକୁ ଆଣିକି ରଖାହେଇଛି। ବହୁତ ହି ପ୍ରିଟି ଲାଗୁଥିଲା। ଯେଉଁ ଜିନିଷ ବି ମୁଁ ଦେଖୁଥିଲି ନା, ବହୁତ ସୁନ୍ଦର ଲାଗୁଥିଲା। ଏଠି ଯାହା ସବୁ ଜିନିଷ ଦେଖିବେ, ସେଇଟା ବାହାରେ ବି ସେସବୁ ଟ୍ରେନ୍ ଅଛି। ଏଠି ବାସ୍ ତା ବିଷୟରେ ଇନଫର୍ମେସନ୍ ଜାଣିବେ और ବାହାରକୁ ଯାଇକି ସେସବୁ ଟ୍ରେନ୍ର ମଜା ନେଇପାରିବେ।
କି ଡିଜାଇନ ହେଇଛି ଦେଖିପାରୁଥିବେ ଆପଣ। ଏ ରେଲୱେଟା ପୁରା କାଠରେ ତିଆରି railway. Look at the view and end the museum story.
ଆମର ଟ୍ରେନ୍ ଆସିବା ଟାଇମ୍ ହେଇଯାଇଥିଲା। ଆମେ ଆସିକି ଟ୍ରେନ୍ ଭିତରେ ସବୁ ଲୋଡ୍ ହେଇଯାଇଛୁ।
କୋଉଠି ଯିବନି? ଦିଲ୍ଲୀ ଅଛୁ।
କାଶ୍ମୀର ଯାଏଁ, କାଶ୍ମୀର।
ତମେ ଯାଉନ।
ଏଠି ଏତେ ଯେ ଗରମ କ'ଣ କହିବୁ, ତା ଦେହରେ ଆମ ଟ୍ରେନ୍ ବି ଛାଡ଼ୁନଥିଲା, ଏତେ ଲେଟ୍ କରୁଥିଲା ଟ୍ରେନ୍, କ'ଣ ଯେ କହିବୁ। କିନ୍ତୁ ଆମେ ଆସିକି ଏଠି ଲୋଡ୍ ହେଇଯାଇଥିଲୁ। ଯେତେ ଗରମ ହଉ, କିନ୍ତୁ ଆଜି ଟୟ ଟ୍ରେନ୍ରେ ମୋତେ ବସିବାର ଅଛି।
ଏଟା ଭାଙ୍ଗି ଯାଇଛି ଏଟା। ଦାର୍ଜିଲିଂ ଷ୍ଟେସନ ଏଇଟା। ଏଇଟା ଟନଲ। ହାତ ଛେଲି ହେଇଯାଉ।
कितना गज ये छोटा गज था ट्रेन। फोन इतना गर्म हो रहा है, OnePlus 9R निकाल दो, फिर जाता हूँ तो बैक।
ଚାଲ ଚାଲ ଯିବା, ଟାଇମ୍ ହେଇଗଲାଣି। ତ ମ୍ୟୁଜିୟମ୍ ବୁଲି ଆମର ସରିଗଲା। ତ ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଖାଲି ଏଇଟା ମ୍ୟୁଜିୟମ୍ ନାଁ କ'ଣ ମୁଁ ପଢ଼ିବି? ନ୍ୟାସନାଲ୍ ରେଲୱେ ମ୍ୟୁଜିୟମ୍ ଆମର କମ୍ପ୍ଲିଟ୍। ଏଠି ଖାଲି ଟ୍ରେନ୍ ବିଷୟରେ ସବୁ ଦିଆହେଇଛି, ସବୁ ଦେଖିବା ପାଇଁ, ପୁରୁଣା ଯୁଗରେ କେମିତି ଟାଇପ୍ରେ ଥାଏ, ଏବେ କେମିତି ଟାଇପ୍ରେ, ଆଉ ଆମର ଏବେ ଯେଉଁ ସବୁଠୁ ବେଷ୍ଟ ଟ୍ରେନ୍ ବନ୍ଦେ ଭାରତ, ତା ବିଷୟରେ ବି ଦିଆହେଇଛି, ଆପଣମାନେ ଦେଖିଲେ। ତ ଏବେ ଆମେ ଚାଲିଲୁ ନେକ୍ସଟ ପ୍ଲେସ୍କୁ ବୁଲିବା ପାଇଁ। ତ ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ୍କୁ ଯିବୁ, ତାପରେ କୁଆଡ଼େ କୁଆଡ଼େ ଯିବୁ ସବୁ ଡିଟେଲରେ ଆପଣଙ୍କୁ କହିବୁ। ତ ଚାଲନ୍ତୁ ଯିବା।
ପ୍ଲେସ୍କୁ ଯିବା ପୂର୍ବରୁ ଆମେ ଖାଇବା ପାଇଁ ପଳେଇ ଆସିଥିଲୁ ଓଡ଼ିଶା ଭବନ। ଏଠି ମାମୁଁ ଆଉ ବୋଉ ଏଠି ପଖାଳ ସହିତ ମାଛ ଭଜା ଯେଉଁଟାକି ଦେଇନି ଖାଇବାରେ ଲାଗି ପଡ଼ିଲେ। ଖାଇ ଦେଇକି ଆମେ ନେକ୍ସଟ ପ୍ଲେସ୍କୁ ଯିବୁ।